ସମାଜସେବୀ ଶ୍ରୀ ରବୀନ୍ଦ୍ର ନାଥ ମହାନ୍ତିଙ୍କ 80ତମ ସ୍ଵନକ୍ଷତ୍ର ଦିବସ। କଟକ ମହାନଦୀ ବିହାର ସ୍ଥିତ ମହାନଦୀ ଭବନରେ ଶିକ୍ଷାପ୍ରେମୀ ଶ୍ରୀ ରବୀନ୍ଦ୍ରନାଥ ମହାନ୍ତିଙ୍କ 80ତମ ଜନ୍ମ ଉତ୍ସବ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ପୂର୍ତ୍ତ ବିଭାଗ ପ୍ରାକ୍ତନ ସଚିବ ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରା। ଉଦ୍ଘାଟକ ଚୌଦ୍ୱାର କାଚକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଅତିଥି ଭାବେ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ, ମୁଖ୍ୟ ବକ୍ତା ସାହିତ୍ୟିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଭୂୟାଁ, ବିଶିଷ୍ଟ ଅତିଥି ଶ୍ରୀକୃଷ୍ଣ ପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, କର୍ପୋରେଟର ସୁବ୍ରତ ଘଡ଼େଇ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ବିଶେଷ ଭାବରେ ସଫଳ କରିଥିଲେ। ରବୀନ୍ଦ୍ରନାଥ ମହାନ୍ତି ଜଣେ ଉତ୍ତମ ବ୍ୟକ୍ତି, ଅମାୟିକ, ହସ ହସ ମୁହଁରେ ସମସ୍ତଙ୍କୁ ଭଲ ପାଉଥିବା ନିରୀହ ହୃଦୟବାନ ମଣିଷଟିଏ। କେବଳ ସେତିକି ନୁହେଁ, ସେ ବହୁ ଅନୁଷ୍ଠାନ ଗଢ଼ିଛନ୍ତି ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ରବୀନ୍ଦ୍ରନାଥ ମହାନ୍ତିଙ୍କ ପରିବାରବର୍ଗ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ବରିଷ୍ଠ ନାଗରିକ ସଂଘ ମହାନଦୀ ଆନୁକୂଲ୍ୟରେ ଆଜି ଶିକ୍ଷାବିତ୍, ଜଣେ ସମାଜସେବୀ, ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ ସମ୍ମାନ୍ୟ ରବୀନ୍ଦ୍ରନାଥ ମହାନ୍ତିଙ୍କର ଆଜି 80ତମ ଜନ୍ମ ଜୟନ୍ତୀ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ପ୍ରାଙ୍ଗଣରେ ପାଳନ କରାଯାଉଛି। ସମସ୍ତେ ଆଜି ଅତ୍ୟନ୍ତ ଆନନ୍ଦିତ। ଖାଲି ବରିଷ୍ଠ ନାଗରିକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହିତ ମହାନଦୀ ବିହାରର ସମସ୍ତ ବ୍ୟକ୍ତିତ୍ୱ, ମା ମାନେ, ଗୁରୁଜନମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବିଧାୟକ ଅଛନ୍ତି। ବିଧାୟକ ଥିବା ସମୟରୁ ତାଙ୍କୁ ଅନୁଭବ କରିଛି, କେଉଁଭଳି ଭାବରେ ଆମ ସହିତ ଯୋଡ଼ି ହେଇ ରହି କିଭଳି ଭାବରେ ମହାନଦୀ ବିହାରର ଡେଭଲପମେଣ୍ଟ ହେବ, ସେ ଦିଗରେ ତାଙ୍କର ଭୂମିକା ମଧ୍ୟ କମ୍ ନଥିଲା। ତେଣୁ ଖାଲି ମହାନଦୀ ବିହାର କାହିଁକି, କଟକ ସହରରେ ବିଭିନ୍ନ ଅନୁଷ୍ଠାନ ସହିତ ସେ ମଧ୍ୟ ଜଡ଼ିତ। ଜଣେ ଶିକ୍ଷାବିତ୍, ଜଣେ ଭଲ, ଯାହାକୁ କହନ୍ତି ଭଲ ମଣିଷ, ଜଣେ ସମାଜସେବକ। 80 ବର୍ଷ ବୟସରେ ଯେତେ ଗୁଡ଼ିଏ ସମାଜ ପାଇଁ ସେ କଲ୍ୟାଣ କରିଛନ୍ତି, ତାଙ୍କୁ ମଧ୍ୟ ଭୁଲି ହେବନି। ଆମେ କହୁନୁ, ସମାଜରେ ତାଙ୍କ ସହିତ ଜୀବନ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ।
ମୁଁ ହେଉଛି ରବୀନ୍ଦ୍ରନାଥ ମହାନ୍ତି, ବରିଷ୍ଠ ନାଗରିକ ମଞ୍ଚ ମହାନଦୀ ବିହାରର ସଭାପତି। ଆଜି ହେଉଛି ମୋ ସ୍ୱନକ୍ଷତ୍ର ଦିବସ। ବୋଧେ ମୋର ପ୍ରକୃତର ଜନ୍ମ ହୋଇଛି ମାର୍ଗଶିର କୃଷ୍ଣ ପଞ୍ଚମୀ, ବୋଧେ ସେଦିନ ନଭେମ୍ବର 5 ହେଇଥିଲା। ତେଣୁ ଆଜି ପର୍ଯ୍ୟନ୍ତ ସେଇ ନଭେମ୍ବର 5 ଇଂରାଜୀ ତାରିଖରେ କରାଯାଉଛି। ମୁଁ ଆଜି ଯେଉଁ ଆରମ୍ଭ କରାଯାଇଛି, ଯେଉଁ ଜନ୍ମ କରାଯାଇଛି, ମୋର ମନେ ପଡ଼େ ମୋ ବୋଉ କଥା। ମୁଁ ତ ସାନ ହୋଇଥିଲି, ମୋ ବୋଉ ମୋର ଜନ୍ମଦିନ କରୁଥିଲା, ସକାଳୁ ସରୁ ଚକୁଳି କରୁଥିଲା, ନଡ଼ିଆ ଦେଉଥିଲା। ଆମେ ଦୌଡ଼ିକି ଯାଉଥିଲୁ ମହାଦେବ ମନ୍ଦିରରେ ବାଡ଼ି। ସେମାନଙ୍କ ସହ କେମିତି ମିଳିମିଶି ଚଳିବେ। ମୁଁ ଯଦି ସେମାନଙ୍କ ସହ ଚଳି ଶିଖିବି, ମୋ ଜୀବନଟା ଆନନ୍ଦମୟ ହେବ। ମୁଁ ଯଦି ବର୍ତ୍ତମାନ ସେମାନଙ୍କ ସହ ଚଳି ନ ଶିଖେ, ମୁଁ ନିଜେ ଦୁଃଖ ପାଇବି। ବର୍ତ୍ତମାନ ଆଜି ଦିନରେ ମୋର ବାର୍ତ୍ତା ହେଉଛି, ପ୍ରତ୍ୟେକ ବରିଷ୍ଠ ନାଗରିକ ପରିଣତ ବୟସରେ ସେମାନେ ଚଳି ଶିଖନ୍ତୁ। ଘର ଭିତରେ ନାତି ନାତୁଣୀ, ପୁଅ ବୋହୂ ଏମାନେ ଚଳି ଶିଖିଲେ ତାଙ୍କ ଜୀବନ ଖୁସିରେ କଟିବ। ସେମାନେ କେବେ ଭାବିବେନି ସେମାନେ ଆମ କଥାରେ ଚାଲିବେ। ଆମେ କେଉଁ ଭଳି ତାଙ୍କ ସାଙ୍ଗେ ଚଳିଲେ ସେମାନେ ଆନନ୍ଦ ପାଇବେ। ତାଙ୍କ ଆନନ୍ଦରେ ଆମ ଆନନ୍ଦ, ଖୁସିରେ ଖୁସିରେ ସମସ୍ତେ ଆନନ୍ଦମୟ ହେଇଯାଏ। ମୁଁ ଖୁସି ଏମିତି ପରିବାର ଲୋକ ଚଳି ଶିଖିଲେ ନିଜେ ଆନନ୍ଦ ରହିବ। ଧନ୍ୟବାଦ।
ମୋ ନାଁ ନିରଞ୍ଜନ ସାହୁ, ସାଧାରଣ ସମ୍ପାଦକ, ଚାଉଳାଞ୍ଜ ବରିଷ୍ଠ ନାଗରିକ ସଂଘ।
କ'ଣ କହିବେ?
ଆଜି ତ ଆମର ଆସିଥିଲୁ, ଆଜି 80ତମ ସ୍ୱର୍ଣ୍ଣକ୍ଷର ଦିବସ ଅବସରରେ ମୁଁ ଆସିଥିଲି ରବିଭାଇଙ୍କ ପାଖକୁ। ଲେଖା ହେଇଛି ଶିକ୍ଷାପ୍ରେମୀ ରବୀନ୍ଦ୍ର ମହାନ୍ତି। ସେ ଖାଲି ଶିକ୍ଷାପ୍ରେମୀ ନୁହଁ, ଶିକ୍ଷାପ୍ରେମୀ, କଳାପ୍ରେମୀ, ମଣିଷ ପ୍ରେମୀ। ସେ ସମସ୍ତଙ୍କୁ ବାନ୍ଧିକି ଏମିତି ତାଙ୍କ ପାଖରେ ରଖିଥାନ୍ତି।
ସ୍ୱଦୀପ ମହାନ୍ତି, ମୁଁ ଅଛି ପ୍ରଫେସର କ୍ୟାନ୍ସର ସର୍ଜରୀ, ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ କ୍ୟାନ୍ସର ସର୍ଜରୀର। ମୁଁ ତ ତାଙ୍କ ବଡ଼ ପୁଅ, ବଟ୍ ମୁଁ ଏହା ଭାବିବି କି ମୁଁ ବାପାଙ୍କ ବିଷୟରେ କହିବା, I am not qualified enough to say or speak anything about him. ଯାହା ଏଠି ଆୟୋଜିତ ହେଇଛି, ଯାହା ଆମ ଗୁରୁଜନମାନେ ଏଠି ବାପାଙ୍କ ପାଇଁ କରିଛନ୍ତି ଆୟୋଜନ, ସେଟା is, I am totally overwhelmed. ଯାହା ବି ସେମାନେ କରିଛନ୍ତି, this shows ମୋ ବାପାଙ୍କର ତାଙ୍କମାନଙ୍କ ପାଇଁ କେତେ ଲଭ୍ ଅଛି, କେତେ ଫିଲିଙ୍ଗସ୍ ଅଛି, ଆଉ ସେମାନେ ବି ବାପାଙ୍କ ପାଇଁ ତାଙ୍କର ଏତେ ଫିଲିଙ୍ଗସ୍ ଅଛି, ଏତେ ଲଭ୍ ଅଛି ବୋଲି ସେ ଆଜି ବାପାଙ୍କ ପାଇଁ ଏଇଟା କରିଛନ୍ତି, ଆଜି ଆଣିକି ଏଇ ସ୍ତରରେ ପହଞ୍ଚେଇଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।